ମୁଁ ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଏବଂ ଗୃହ ନିର୍ମାଣ ଓ ସହର ବିକାଶ ମନ୍ତ୍ରାଳୟଙ୍କୁ ତାଙ୍କର ଅମୂଲ୍ୟ ସହଯୋଗ, ନେତୃତ୍ୱ ପାଇଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ଏହି କର୍ମଶାଳା ମାଧ୍ୟମରେ ଆମେ ଦେଶର ବିଭିନ୍ନ ରାଜ୍ୟ, ସହର, ସଂସ୍ଥା ଓ ସଂଗଠନଗୁଡ଼ିକୁ ଏକତ୍ରିତ କରିଛୁ, ଯାହାଦ୍ୱାରା ଆମେ ଆମର ଅନୁଭବ ବାଣ୍ଟି ପାରିବା। ବରଂ ଏହା ଏକ ଜାତୀୟ ପ୍ରତିବଦ୍ଧତା, ପୁରୁଣା ଅପ୍ରାସଙ୍ଗିକ ବ୍ୟବସ୍ଥାଗୁଡ଼ିକୁ ପ୍ରଶ୍ନ କରିବା, ଶିଖିବା ଓ ପରସ୍ପରକୁ ସହଯୋଗ ମଧ୍ୟ କରିପାରିବା। ଏହା କେବଳ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ସୀମାବଦ୍ଧ ନୁହେଁ ଓ ଯେଉଁମାନେ ବର୍ଷ ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଆମ ପରିବେଶ ଓ ରାସ୍ତାଘାଟ ସଫା ରଖି ଆମକୁ ସୁସ୍ଥ ବାତାବରଣ ଦେଇ ଆମ ଜୀବନଶୈଳୀକୁ ସୁଗମ କରିବାରେ ପ୍ରମୁଖ ସୁପରଦା ସାଜିଛନ୍ତି, ସେମାନଙ୍କୁ ବଞ୍ଚିତ ଶୃଙ୍ଖଳାରୁ ମୁକ୍ତ କରି ମୁଖ୍ୟ ଧାରାରେ ସାମିଲ କରିବା ଦୃଢ଼ ପଦକ୍ଷେପ ନେଇ ତାହାକୁ ସୁନିଶ୍ଚିତ କରିବା ଆମମାନଙ୍କର ଦାୟିତ୍ୱ। ଓ ଏହି କର୍ମଶାଳାକୁ ଏକ ବିଚାର ଓ ସାମୂହିକ ଦୃଷ୍ଟିକୋଣ ମଞ୍ଚ ନେବାରେ ମୁଖ୍ୟ ଭୂମିକା ନିଭାଉଛନ୍ତି। ବନ୍ଧୁଗଣ, ଆସନ୍ତା 2 ଦିନ ଧରି ଏହି ଆୟୋଜିତ ହେବାକୁ ଯାଉଥିବା ବିଭିନ୍ନ ଅଧିବେଶନ, ବୈଜ୍ଞାନିକ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଅନୁଭବ ହେବା ଉଚିତ। ତାଙ୍କର ନମସ୍ତେ ଓ ସ୍ୱଚ୍ଛ ଭାରତ ମିଶନ ସହରୀ ପରି ଯୋଜନା ଗୁଡ଼ିକ ଏହି ପ୍ରୟାସ ଭିତ୍ତି ରୂପେ କାମ କରୁଛି। ସେମାନେ ଯେଉଁ କଷ୍ଟରେ ଆମକୁ ନିରୋଗ ଏବଂ ସୁନ୍ଦର ଜୀବନ ବିତେଇବା ପାଇଁ ତାଙ୍କର ନିଜକୁ ଉତ୍ସର୍ଗୀକୃତ କରି ଆମ ସେବାରେ ସବୁବେଳେ ସମୟ ଦେଇ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ସହଭାଗୀ ତାଙ୍କ ସହିତ ସହଯୋଗୀ ହେବା। ମୁଁ ଅର୍ବାନ ମ୍ୟାନେଜମେଣ୍ଟ ସେଣ୍ଟର ଓ ଗେଟସ୍ ଫାଉଣ୍ଡେସନକୁ ମଧ୍ୟ ଧନ୍ୟବାଦ ଜଣାଉଛି, ଯେଉଁମାନେ ଗାରିମା ଯାତ୍ରାରେ ଆରମ୍ଭରୁ ଆମ ସାଥିରେ ରହିଛନ୍ତି। ଶିଖିବା ଓ ପରସ୍ପରକୁ ସହଯୋଗ ମଧ୍ୟ କରିପାରିବା। ଏହା କେବଳ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ସୀମାବଦ୍ଧ ନୁହେଁ। ଏହି ଆଲୋଚନା ଗୁଡ଼ିକ କେବଳ ନୀତି ଓ କାର୍ଯ୍ୟନୀତିରେ ସୀମିତ ନ ରଖିବା ଦ୍ୱାରା ଗରିମା ଯୋଜନାର ମୁଖ୍ୟ କର୍ମଚାରୀମାନଙ୍କ ଆନ୍ତରିକତାକୁ ଛୁଇଁବା ପାଇଁ ଆମକୁ ଆଉ ଭଲ ଭାବରେ କାମ କରିବାକୁ ପ୍ରୟାସ କରିବା ଦିଗରେ ଯିବା ଉଚିତ। ଓ ଏହି କର୍ମଶାଳାକୁ ଏକ ବିଚାର ଓ ସାମୂହିକ ଦୃଷ୍ଟିକୋଣ ମଞ୍ଚ ନେବାରେ ମୁଖ୍ୟ ଭୂମିକା ନିଭାଉଛନ୍ତି। ବନ୍ଧୁଗଣ, ଆସନ୍ତା 2 ଦିନ ଧରି ଏହି ଆୟୋଜିତ ହେବାକୁ ଯାଉଥିବା ବିଭିନ୍ନ ଅଧିବେଶନ, ବୈଜ୍ଞାନିକ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଅନୁଭବ ହେବା ଉଚିତ। ଆସନ୍ତୁ ଆମେ ଏକା ସଙ୍ଗେ ମିଶି ଏକ ଏମିତି ଭବିଷ୍ୟତ ତିଆରି କରିବାକୁ ପ୍ରତିବଦ୍ଧ ହେବା, ଯେଉଁଠି ପ୍ରତ୍ୟେକ ପ୍ରମୁଖ ପରିମଳ କର୍ମଚାରୀ ସମ୍ମାନ ଓ ସୁରକ୍ଷା ସହ କାମ କରିପାରିବେ ଏବଂ ବିକାଶ ପ୍ରକ୍ରିୟା ଅଂଶ ଭାବେ ପରିଚିତ ହେବେ ଏବଂ ସେମାନଙ୍କୁ ଭଲ ପାଇ ଭଲ ଭାବରେ କାମରେ ଲଗାଇବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କର ଭବିଷ୍ୟତ ଏବଂ ତାଙ୍କର ସୁନ୍ଦର ଜୀବନ କାମନା କରି ସେମାନଙ୍କୁ ମଧ୍ୟ ଆମେ ସହଯୋଗୀ, ତାଙ୍କ ସହଯୋଗରେ ସହଯୋଗୀ ବନିବା।